ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ରାଉତ। ଆଜି ଆମେ +2 ସେକେଣ୍ଡ ଇୟର୍ର ବଡ଼ପଣ ପଦ୍ୟକୁ ଏକ୍ସପ୍ଲେନ୍ କରିକି ଶୁଣିବା। ତ ଚାଲନ୍ତୁ ଆମେ ଦେଖିବା ଏଇ କବିତା ଯେଉଁ ଅଛି ଏଥିରେ କ'ଣ ଅଛି ଆଉ ଆମକୁ କ'ଣ ବୁଝିବାର ଅଛି। ପ୍ରଥମେ ଆମେ ଲେଖକ ପରିଚୟରୁ ଆରମ୍ଭ କରିବା। ଏଠାରେ ଲେଖକ ହେଉଛନ୍ତି କବିବର ରାଧାନାଥ ରାୟ। ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1908 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ରଚନା ସମ୍ଭାର ମଧ୍ୟରେ କାବ୍ୟରେ ଅଛି କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ଚନ୍ଦ୍ରଭାଗା, ଦରବାର, ମହାଯାତ୍ରା। ଏବଂ ତାଙ୍କର ଗଦ୍ୟରେ ଅଛି ଇଟାଲୀୟ ଯୁବା, ବିବେକୀ, ଏତଦ୍ ବ୍ୟତୀତ ଅନେକ ଆଧୁନିକ ରଚନା, ସଂସ୍କୃତ ରଚନା ଏବଂ ବଙ୍ଗଳା ରଚନା ମଧ୍ୟ ଦେଖିବାକୁ ମିଳିଥାଏ। ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଜଣେ ପଥିକୃତ ସ୍ରଷ୍ଟା ଅଟନ୍ତି। ହଁ, ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦେଇଥାନ୍ତି। ତ ଏବେ ପୁରା କବିତାର ବିଷୟବସ୍ତୁକୁ ଆସିବା ପିଲାମାନେ। ବଡ଼ପଣ କବିତାରେ ଆମର ପଠିତ କବିତାଟି ରାଧାନାଥଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ ହୋଇଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କରିବା ପାଇଁ କଟକରେ ଏକ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜା ଏବଂ ଜମିଦାରମାନେ ଏହି ସଭାକୁ ଉପସ୍ଥିତ ଦେଇଥିଲେ ବା ଏହି ସଭାକୁ ଆସିଥିଲେ। ଆପଣ ଏହିଠାରେ କବି ଆପଣାର ଅହଙ୍କାର କବି ରାଧାନାଥଙ୍କ ଅସହ୍ୟ ହୋଇଛି। ରାଜା ଏବଂ ଯେଉଁ ଜମିଦାରମାନେ ଥିଲେ ସେମାନଙ୍କୁ ଅହଙ୍କାରକୁ କବିବର ରାଧାନାଥ ରାୟ ସହ୍ୟ କରିପାରିଲେ ନାହିଁ ବା କରିପାରିନାହାନ୍ତି। ଏଇଠାରେ ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପର୍ଯ୍ୟାୟର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଶେଷରେ ସେ ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ନିବେଦନ କରିଛନ୍ତି। ତ ଆସନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ପଏମକୁ ଏକ୍ସପ୍ଲେନ୍ କରିବା। ହଁ, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଏଠାରେ କବି କହିବା ପାଇଁ ଚାହୁଁଛନ୍ତି, ତୁମର କ'ଣ ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କାହାଠାରୁ ଜାତ ହୋଇ ଆସିଛ? ତୁମେ ମାନେ ଯେଉଁ କେଶରୀ, କେଶରୀ ମାନେ ହେଉଛି ଏଠାରେ ସିଂହ। ତୁମେମାନେ ସିଂହର ଛୁଆ ହୋଇ ବା ସିଂହ ଛୁଆରୁ ଜାତ ହୋଇ ତୁମେମାନେ ଆଜି କ'ଣ ହେଇଛ ନା କୁକୁର ସମ ପ୍ରଦର୍ଶନ କରୁଛ, କୁକୁର ସମ ବ୍ୟବହାର ପ୍ରଦର୍ଶନ କରୁଛ ବୋଲି କବି କ'ଣ ତୁଳନା କରିଛନ୍ତି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତୁମ୍ଭର ଯେଉଁ ପିତୃଗଣ ଥିଲେ, ଅର୍ଥାତ୍ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କବି ଆକ୍ଷେପ କରି କହିଛନ୍ତି, ତୁମର ଯେଉଁ ପିତୃଗଣ ଥିଲେ ସେ କ'ଣ ଥିଲେ ନା ତାଙ୍କର ପ୍ରତିଷ୍ଠା କୀର୍ତ୍ତି ବହୁତ ଉଜ୍ଜଳ ଥିଲା ବା ବହୁତ ଉଚ୍ଚକୋଟୀର ଥିଲା, ବହୁତ ଉନ୍ନତ ମାନର ଥିଲା। ସେଇ ପ୍ରତିଷ୍ଠାକୁ ତୁମେ ଏଇଠି ସେଇଠି ଦେଖେଇ ହେଉଛ କ'ଣ ପାଇଁ? ସେଟାକୁ ଆଉ ନ ବଢ଼ାଇ ତୁମେ ସେଇ କେତେ ଆଉ ତୁମର ପିତୃପୁରୁଷର ସେଇ ପ୍ରତିଷ୍ଠାକୁ ଦେଖେଇ ହେଉଛ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ସେଇ ଯେଉଁ ପ୍ରତିଷ୍ଠା ଅଛି ସେଇ ପ୍ରତିଷ୍ଠାକୁ ତୁମେ ଆଉ ବଢ଼ଉନାହଁ, ବରଂ ତୁମେ ଖାଲି ଦେଖେଇ ହେଉଛ କି ତୁମମାନଙ୍କର ପିତୃଗୁଣ, ତୁମମାନଙ୍କ ପିତୃଗଣ କେତେ ଆଉ କେଉଁ କେଉଁ କୀର୍ତ୍ତିମାନ ରଚି ଯାଇଛନ୍ତି, ତୁମେ ଆଉ ସେଇ କୀର୍ତ୍ତିକୁ ଆଦୌ ବଢ଼ାଉ ନାହଁ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଯେଉଁ ସବୁ ଉତ୍କଳର ସ୍ୱାମୀ ଥିଲେ ବା ଯେଉଁ ସବୁ ଉତ୍କଳର କବି ସମ୍ରାଟ ଥିଲେ, ଯେଉଁ ସବୁ ଉତ୍କଳର ଗଜପତି ମହାରାଜ ମାନେ ଥିଲେ, ସେମାନେ କ'ଣ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ପିଲାମାନେ, ବହ୍ନି ଶିଖା ଅର୍ଥାତ୍ ନିଆଁର ଶିଖା ଯେପରି ଉପରକୁ ଉପରକୁ ଉଠିଥାଏ, ତାର ଧର୍ମ କ'ଣ ନା ସେ ସବୁବେଳେ ଉପରକୁ ଉପରୁ ହିଁ ଉଠିବ। ତ ସେମିତି ଆଗକାଳର ଯେଉଁ ରାଜାମାନେ ଥିଲେ ସେମାନଙ୍କର କୀର୍ତ୍ତି ବିଶାଳ ପ୍ରତିଷ୍ଠା ନାମରେ ଯେଉଁ ସବୁ ରଚି ଯାଇଛନ୍ତି ସେସବୁ ବହୁତ ଉନ୍ନତ ମାନର ଥିଲା ଏବଂ ସେମାନେ କ'ଣ କରୁଥିଲେ ନା ସବୁବେଳେ ଉପରକୁ ହିଁ ଉଠୁଥିଲେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେମାନେ ସେଇ ପିତାଙ୍କର ଔରସରୁ ଜନ୍ମ ହୋଇ ମଧ୍ୟ, ସେଇ ପିତାଙ୍କ ଠାରୁ ଜନ୍ମ ନେଇ ମଧ୍ୟ ତୁମେମାନେ କ'ଣ ହୋଇଛ ନା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ହୋଇପାରିନାହଁ, ବରଂ ତୁମେ କ'ଣ ହେଇଛ ନା ଜଳଧାରା ପରି ନିମ୍ନଗତି ହୋଇଛ।
ଜଳଧାରାର ଧର୍ମ ହେଉଛି ସଦା ନିମ୍ନକୁ ଗତି କରିବା ବା ସଦା ତଳକୁ ତଳକୁ ଗତି କରିବା। ଅର୍ଥାତ୍ ଏଇଠି କବି କହିବା ପାଇଁ ଚାହୁଁଛନ୍ତି, ତୁମମାନଙ୍କର ପିତୃଗଣ ଯେପରି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ତୁମେମାନେ ସେହିପରି ଉର୍ଦ୍ଧ୍ୱଗାମୀ ନ ହୋଇ ଜଳଧାରା ପରି ଅଧୋଗତି ହୋଇଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମମାନଙ୍କର ଯେଉଁ ପିତୃଗଣ ଥିଲେ, ଅର୍ଥାତ୍ ତୁମମାନଙ୍କର ଯେଉଁ ପିତାମାନେ ଥିଲେ, ସେମାନେ କ'ଣ ସମ୍ପୂର୍ଣ୍ଣ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ସମ୍ପୂର୍ଣ୍ଣ ରାଜ୍ୟର ଦୁଃଖ ସୁଖ ସବୁ ବୁଝୁଥିଲେ, ଏକ ପରିବାର ମନେ କରୁଥିଲେ। ତୁମ୍ଭେମାନେ ସେଇ ପିତୃଗଣର ହୋଇ ମଧ୍ୟ ବା ସେଇ ପିତୃଗଣର ଔରସରୁ ଜନ୍ମ ହୋଇ ମଧ୍ୟ, ସେଇ ବଂଶରୁ ଜାତ ହୋଇ ମଧ୍ୟ ତୁମେମାନେ କ'ଣ ହୋଇଛ ନା ଅଧୋଗତି ହେଇଛ, ଜଳଧାରା ପରି ଅଧୋଗତି ହିଁ ହୋଇଛ। କାହିଁ ଗଲା ସେଇ ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପରା। ସେଇ ଯେଉଁ ପ୍ରାଚୀନ ସୁଧାରାଟା ଥିଲା, ରାଜା ପ୍ରଜାଙ୍କ ମଧ୍ୟରେ ଯେଉଁ ପ୍ରାଚୀନ ସୁଧାରାଟା ଆଦ୍ୟବଧି ପର୍ଯ୍ୟନ୍ତ ଲାଗି ଆସିଥିଲା, ସେଇ ପ୍ରାଚୀନ ସୁଧାରା ମଧ୍ୟ ଏବେ ଆଉ ଦେଖାଯାଉ ନାହିଁ। ବରଂ ଏବେ କ'ଣ ହୋଇଛି ନା ରାଜା ପ୍ରଜାଙ୍କର ସମ୍ପର୍କ ବାଜ ଏବଂ ପାରାର ସମ୍ପର୍କ ସହ ତୁଳନା ହୋଇଛି। ଅର୍ଥାତ୍ ଏଠି ମାନେ ବାଜପାରା ମାନେ କ'ଣ? ବାଜର ଅର୍ଥ ଏଠି ଛଞ୍ଚାଣ ବା ଚିଲ, ପାରାର ଅର୍ଥ କ'ଣ ଏଠି ପାରା। ପାରା ହେଉଛନ୍ତି କ'ଣ ନା ସମ୍ପୂର୍ଣ୍ଣ ରାଜ୍ୟର ଯେଉଁ ଜନତା ଅଛନ୍ତି, ପ୍ରଜାମାନେ ଅଛନ୍ତି, ଏଠି ପାରା ସଦୃଶ ଏବଂ ବାଜର ଅର୍ଥ ହେଉଛି କ'ଣ ଛଞ୍ଚାଣ ବା ଚିଲ। ଏଠି ତ ଏଠି କ'ଣ ହେଉଛି ନା ସବୁ ରାଜାମାନେ, ଏବର ଯେଉଁ ରାଜାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନେ କ'ଣ କରୁଛନ୍ତି ନା ସେମାନେ ଚିଲ ହୋଇ ପାରା ସଦୃଶ ସେଇ ସବୁ ମାନେ ଜନତାଙ୍କୁ ବା ସେଇ ପ୍ରଜାଙ୍କୁ କ'ଣ କରୁଛନ୍ତି ନା ଶୋଷିତ କରୁଛନ୍ତି, ଅତ୍ୟାଚାର କରୁଛନ୍ତି ବୋଲି କବି ଏଠି କ'ଣ ମତ ଦେଇଛନ୍ତି। କାଢ଼ି ନେଲା ରାଜ ଭୋଗ ବିଳାସ, ପ୍ରଜା ମୁହୁଁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଯେଉଁ ସବୁ ଭୋଗ ବିଳାସରେ ବର୍ତ୍ତମାନ ମାତିଛ ବା ଏଠି କବି କ'ଣ କହୁଛନ୍ତି ନା ରାଜାମାନଙ୍କୁ କହୁଛନ୍ତି, ତୁମେମାନେ ସେଇ ରାଜଧର୍ମ ଆଉ ପାଳନ କରୁନାହଁ, ବରଂ ତୁମେମାନେ କ'ଣ କରୁଛ ନା ଭୋଗ ବିଳାସରେ ମାତୁଛ। ସେଇ ଭୋଗ ବିଳାସରେ ମାତି ତୁମେମାନେ କ'ଣ କରୁଛ, ରାଜା ହୋଇ ରାଜଧର୍ମ ପାଳନ ନ କରି ତୁମେମାନେ ପ୍ରଜାଙ୍କ ମୁହଁରୁ ସେଇ ଶ୍ରମରୁ ଅର୍ଜନ କରିଥିବା ସେଇ ଧନ, ସେଇ ସମ୍ପତ୍ତିକୁ ତୁମେମାନେ କ'ଣ ନେଉଛ, ଛଡ଼େଇ ନେଉଛ, ସେଇ ଆହାର ଟିକକୁ ତୁମେମାନେ ଛଡ଼େଇ ନେଉଛ। ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଦେଶୀ ହୋଇ ତୁମେ ଆଚରିଲ ନୀତି, ତୁମେମାନେ ଦେଶୀ ରାଜାମାନେ ବା ଦେଶୀ ଯୁକ୍ତ ରାଜାମାନେ ତୁମେମାନେ କ'ଣ କଲ ନା ଏଇ ଦେଶର ବା ଏଇ ରାଜ୍ୟର ତୁମେମାନେ ସଂସ୍କୃତି ପରମ୍ପରାକୁ ନ ମାନି ତୁମେମାନେ କ'ଣ କଲ ନା ବିଦେଶୀ ନୀତିକୁ ଆପଣେଇଲ। ଆହୁରି ଏଇଠି କ'ଣ କହିଛନ୍ତି ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ଅତି ନିର୍ମମ ଅତି ଜଘନ୍ୟ ନୀତି, ସେଇ ଯେଉଁ ବିଦେଶୀ ସଙ୍ଗୀନରେ ତୁମେ ସାଙ୍ଗ ହୋଇ ଆପଣେଇଲ, ସେଇ ନୀତିକୁ ଏଠି କବି କ'ଣ କରିଛନ୍ତି ନା ଚେତାଇ ଦେଇଛନ୍ତି ବା ବର୍ଣ୍ଣନା କରିଛନ୍ତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ହିତ। ଗୋଟେ ରାଜାଙ୍କର ଧର୍ମ କ'ଣ ନା ସବୁବେଳେ ସେ ପ୍ରଜାଙ୍କୁ କ'ଣ ବାତ୍ସଲ୍ୟ ସ୍ନେହ ପ୍ରେମରେ ବାନ୍ଧି ରଖିବା। ସେଇ ସ୍ନେହ ପ୍ରେମରେ ତୁମେମାନେ ଆଜି ତୁମମାନଙ୍କର ପ୍ରଜାକୁ ଆଦୌ ବାନ୍ଧି ପାରିନାହଁ, ଯେଉଁଟାକି ତୁମମାନଙ୍କ ପିତୃଗଣ ବା ଆଗକାଳର ଯେଉଁ ସବୁ ଗଜପତି ରାଜାମାନେ ଥିଲେ ସେଇମାନେ ବାନ୍ଧି ରଖିଥିଲେ, ବରଂ ତୁମେମାନେ ସେଇ ବାତ୍ସଲ୍ୟ ସ୍ନେହ ପ୍ରେମକୁ ତୁମେମାନେ ବାନ୍ଧି ପାରିନାହଁ। ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତୁମମାନଙ୍କର ଯେଉଁ ଗନ୍ତାଘର ଅଛି, ତୁମମାନଙ୍କର ଯେଉଁ ମହଲର ଯେଉଁ ଗନ୍ତାଘର ଅଛି, ସେଇ ଗନ୍ତାଘର ହିଁ ତୁମମାନଙ୍କର ଆଜି କ'ଣ ହେଇଛି ନା ସର୍ବସ୍ୱ ହେଇଯାଇଛି, ମହଲ ହେଇଯାଇଛି। ଗାଭୀ ମାନେ ହେଉଛି ଏଠାରେ କ'ଣ ଗାଈ, ହସ୍ତି ମାନେ ହାତୀ ଏବଂ ଅଶ୍ୱ ମାନେ ଘୋଡ଼ା। ଅର୍ଥାତ୍ ତୁମମାନଙ୍କର ରାଜ ଉଆସ ଏବଂ ହାତୀ, ଘୋଡ଼ା, ଗାଈ ଏସବୁ ହିଁ ତୁମମାନଙ୍କର ସର୍ବସ୍ୱ ହୋଇଛି, ଆଉ ଗନ୍ତାଘର ମହଲ ଏସବୁ ତୁମର ସର୍ବସ୍ୱ ହୋଇପଡ଼ିଛି। ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି ମଧ୍ୟ ତୁମମାନଙ୍କର ମାନେ ରଖେ ନାହିଁ ବା କିଛି ମଧ୍ୟ ତୁମମାନଙ୍କର ସର୍ବସ୍ୱ ହୋଇନାହିଁ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କଣ୍ଟ କାନ କୁହା। ଯେଉଁ ରାଜଧର୍ମ ହେଲା, ରାଜର ଧର୍ମ ଯେଉଁ ହେଲା, ରାଜଧର୍ମକୁ ଆଉ ବର୍ତ୍ତମାନ ତୁମେମାନେ ପାଳନ କରୁନାହଁ, ବରଂ ରାଜଧର୍ମ କ'ଣ ହେଇଛି ନା ପ୍ରଜାଧନ ବୁହା ହୋଇଛି। ପ୍ରଜାମାନଙ୍କର ଧନ ସମ୍ପତ୍ତି ଯାହାକୁ ବି କଳେ ବଳେ କୌଶଳେ କିପରି ଭାବରେ ସେଇ ଧନ ସମ୍ପତ୍ତିକୁ ବୋହି ଆଣିବାର ଆଜି ତୁମମାନେ କ'ଣ ହେଇଛି ନା ପ୍ରଜାଧନ ବା ପ୍ରଜାର ଧର୍ମ ଯେଉଁଟା ଥାଏ ତୁମେମାନେ ଆଉ ପାଳନ କରିନାହ, ଏଇଟା ହିଁ ତୁମମାନଙ୍କର ରାଜଧର୍ମ ହୋଇଛି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ।
ଅର୍ଥାତ୍ ଏଠି ଦୁଃଖୀ, ଦରିଦ୍ର, ଦଳିତ ଶ୍ରେଣୀର ବର୍ଗ ବା ବିଧବା ନାରୀ ଏସବୁକୁ ତୁମେମାନେ କ'ଣ ହେଲ ନା ସହାୟତା କଲ ନାହିଁ ଏବଂ ତୁମେମାନେ କ'ଣ କଲ ନା ସେମାନଙ୍କୁ ଦୁଃଖ ଦେଇ ବିଦେଶୀଙ୍କ ସହ ସଙ୍ଗ ହୋଇ ସେମାନଙ୍କୁ କ'ଣ ଦେଲ ନା ବିଦେଶୀ ସଙ୍ଗୀନରେ ମିଶି ବା ବିଦେଶୀଙ୍କ ସହ ମିଶି ତୁମେମାନେ କୁକୁଡ଼ାର ଅଣ୍ଡାକୁ ତୁମେମାନେ ସେଇମାନଙ୍କୁ ଦେଲ। ଅର୍ଥାତ୍ ଏଠି ଦୁଃଖୀ ରଙ୍କି ଯେଉଁ ସବୁ ପ୍ରଜାମାନେ ଅଛନ୍ତି, ସେମାନେ ଖୁଦ କୁଣ୍ଡା ଟିକେକ ମଧ୍ୟ ପାଇଲେ ନାହିଁ ବୋଲି କ'ଣ କହୁଛନ୍ତି ନା କବି ସେଇମାନଙ୍କୁ ଚେତାଇ ଦେଇଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଶାଗମୁଣ୍ଡା। ଅର୍ଥାତ୍ ଏଠି ଯେଉଁ କବି କହିବା ପାଇଁ ଚାହୁଁଛନ୍ତି, ଯେଉଁ ସବୁ ପ୍ରଜାମାନେ ଅଛନ୍ତି ସେମାନେ ଖୁଦ କୁଣ୍ଡା ଟିକେକ ପାଇଲେ ନାହିଁ। ଅର୍ଥାତ୍ ତୁମେମାନେ କ'ଣ କଲ ନା ବିଦେଶୀ ସଙ୍ଗୀନରେ ସାଙ୍ଗ ହୋଇ ତୁମେ କ'ଣ ଦେଲ ନା ଅଟା, ଶାଗମୁଣ୍ଡା, ଘିଅ ସବୁ ଦେଇଦେଲ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭପ୍ରେତ। ମାନେ ଏଠି କ'ଣ କହିଛନ୍ତି ନା ଯେଉଁ କାଣ୍ଡ ପୃଷ୍ଠ ହୁଣ୍ଡା ବା ତୁମମାନଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ବୋଲି କହି ସେମାନଙ୍କୁ ସମାଲୋଚନା କରିଛନ୍ତି କବି ଏଠି। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ପୁଣି ସେ ବିପଦ ପରେ ବିପଦ ପରେ ବିପଦ ଆସିଲେ ମଧ୍ୟ ତୁମେମାନେ ଚେତିଲ ନାହିଁ, ବରଂ ତୁମେମାନେ କ'ଣ କଲ ନା ସେଇ ପାପ ରାଶିକୁ ହିଁ ଆପଣେଇଲ, ସେଇ ପାପ ବିତ୍ତକୁ ହିଁ ଆପଣେଇଲ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୁଦ୍ଧି କି ବିନାଶୀ। ମାନେ କ'ଣ? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପାପ କରିନାହ ବୋଲି ତୁମେ ଯେଉଁ କହୁଛ, ତୁମେ ଏତେ ବଢ଼େଇ ଦେଖେଉଛ, କିନ୍ତୁ ପ୍ରଜାଙ୍କ ମଧ୍ୟରେ ରହି ତୁମେମାନେ କ'ଣ କରୁଛ ନା ସେଇ ପ୍ରଜାଙ୍କ ମଧ୍ୟରେ ରହି ତୁମେ ସେଇ ପାପ ରାଶିକୁ ହିଁ ଆପଣେଇ ଚାଲିଛ। ରହିଥାଅ ଟାକି କରି ଜରିମନା, ଧନେ ପୁରାଇବା ଲାଗି ମାଲଖାନା। ଅର୍ଥାତ୍ ଚୋରମାନେ କ'ଣ କରନ୍ତି ପିଲାମାନେ ନା ଯେତେବେଳେ ରାତି ହେଇଯିବ, ଅନ୍ଧକାର ହେଇଯିବ, ସେମାନେ କ'ଣ ଘରେ ଘରେ ଟାକିକି ରୁହନ୍ତି। କେତେବେଳେ ଅନ୍ଧକାର ହେଇଯିବା କ୍ଷଣି ଆମେମାନେ କ'ଣ କରିବୁ, ସେ ଧନ ସମ୍ପତ୍ତିକୁ ଧରିକି ପଳେଇବୁ। ଠିକ୍ ସେଇଭଳି କ'ଣ କରୁଛନ୍ତି ନା ରାଜାମାନେ ଏବେ ପ୍ରଜାମାନଙ୍କୁ କ'ଣ ଟାକିକି ରହୁଛନ୍ତି। ସେମାନଙ୍କୁ ଟିକେ ବିଦେଶୀ ସଙ୍ଗୀନରେ ମିଶି ସେମାନଙ୍କୁ ଡରେଇ ଧମକେଇ ସେମାନଙ୍କ ଠାରୁ କ'ଣ କରିନେବେ ନା ଧନ ସମ୍ପତ୍ତିକୁ ଧରିକି ଆଣି ତାଙ୍କ ଗନ୍ତାଘର ପୂର୍ଣ୍ଣ କରିବେ। ଧନର ଲାଳସା ଜାଗ୍ରତେ ସପନେ, ଧନ ବିନ୍ଦୁ ନାହିଁ ଆନ ଚିନ୍ତା ମନେ। ଧନର ଲାଳସା, ଧନର ଯେଉଁ ଆମେ ଲାଳସା ରହିଛି, ସେ ରାଜାମାନେ କ'ଣ କରୁଛନ୍ତି ନା ଜାଗ୍ରତରେ ବା ମାନେ ଚେତା ଥିବା କ୍ଷଣି ଏବଂ ସ୍ୱପ୍ନରେ ମଧ୍ୟ ସେଇ ଧନର ହିଁ ଚିନ୍ତାରେ ଲାଗିଛନ୍ତି। ଅର୍ଥାତ୍ ଆମକୁ କିପରି ଧନ ହିଁ ମିଳିବ, ଧନ ହିଁ ମିଳିବ, ଏଇ ଧନର ଚିନ୍ତାରେ ହିଁ ସେମାନେ ଲାଗି ପଡ଼ିଛନ୍ତି। ଆଉ ସେଇ ଧନ ବିନା ସେମାନଙ୍କର କୌଣସି ଚିନ୍ତାଧାରା ମଧ୍ୟ ମୁଣ୍ଡରେ ନାହିଁ ବୋଲି କିଏ କହୁଛନ୍ତି ନା କବି ସେଇ ଦରବାରରେ ଉପସ୍ଥିତ ଥିବା ରାଜାମାନଙ୍କୁ କହୁଛନ୍ତି। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସୁଫଳ କେଉଁଠାରେ ହୋଇଥାଏ ପିଲାମାନେ? ଯେତେବେଳେ ଆମେମାନେ କୌଣସି ଭଲ କାର୍ଯ୍ୟରେ ସେଇ ଧନକୁ ଲଗାଇବା, ସେଇ ସମୟରେ ଧନର ସୁବ୍ୟୟ ହେଇଥାଏ। କିନ୍ତୁ ଏଠି କ'ଣ କରୁଛନ୍ତି ନା ସେଇ ରାଜାମାନେ, ସେଇ ଦରବାରୀ ରାଜାମାନେ ସେଇ ଯେଉଁ ପ୍ରଜାମାନଙ୍କର ଧନକୁ ଆଣି ଗନ୍ତାଘରରେ ପୂର୍ଣ୍ଣ କରିଛନ୍ତି, ସେଇ ଧନକୁ ସେମାନେ କ'ଣ ଯକ୍ଷ ଭଳି ଜଗିକି ରହୁଛନ୍ତି, ପ୍ରହରୀ ଦେଇଥାଉଛନ୍ତି, ପ୍ରହରୀ ଭଳି ଏପଟେ ସେପଟେ ଜଗିକି ରହୁଛନ୍ତି। ସେଇ ଜଗିକି ରହିଲେ ଧନର କେଉଁ ଫଳ ମିଳିବ ବୋଲି କବି ଏଠି କ'ଣ କରୁଛନ୍ତି ନା ସେଇ ଦରବାରୀ ରାଜାମାନଙ୍କୁ ଚେତାଇ ଦେଉଛନ୍ତି। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଅର୍ଥାତ୍ ଏଠି କବି କହିବା ପାଇଁ ଚାହୁଁଛନ୍ତି ଏଇ ମଞ୍ଚଟା ପରା ଆମେ ମାନେ ଏଇ ମଞ୍ଚକୁ ଭଗବାନ ଆମକୁ ଛାଡ଼ିଛନ୍ତି। ଏଇ ମଞ୍ଚରେ ଆମେ ସମସ୍ତେ କ'ଣ ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। ଏଇ ମଞ୍ଚକୁ ସମସ୍ତେ ଆସିଛନ୍ତି ପିଲାମାନେ, କିଛି ଗୋଟେ ଭଲ କାମ କରିକି ଯିବା ପାଇଁ ଆସିଛନ୍ତି। ଏଇ ମଞ୍ଚକୁ ତୁମେମାନେ ଆସିଲ, ଏଇ ମଞ୍ଚକୁ ସମସ୍ତେ ଆସିଛନ୍ତି, କିନ୍ତୁ ଗଲାବେଳେ ସେମାନଙ୍କ ହାତରେ କୌଣସି ଜିନିଷ, କୌଣସି ବସ୍ତୁ ବା ଲୋଭଯୁକ୍ତ ଦ୍ରବ୍ୟ କୌଣସି ଧରିକି ଯାଇଛନ୍ତି କି ବୋଲି ଏଠି ପ୍ରଶ୍ନ କରିଛନ୍ତି। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ସେମିତି ସେଇ ହାତୀ ଘୋଡ଼ା ସବୁ ପଡ଼ିକି ରହିଲା, କ'ଣ ଗଲାବେଳେ ବା ମଲାବେଳେ କିଏ ତାକୁ କ'ଣ ଧରିକି ଗଲେ ନା ସେଇ ଧନକୁ କିଏ ମୁଣ୍ଡାଇକି ନେଲେ ବୋଲି ଏଠି କହିଛନ୍ତି। ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ସେଇ ଯେଉଁ କୁବେର ସମ ଗନ୍ତାଘର ତୁମେମାନେ ପ୍ରଜାଙ୍କ ମୁଖରୁ କାଢ଼ି ଆଣି ରଖିଛ, ସେଇ ଗନ୍ତାଘରକୁ ତୁମେମାନେ ଯକ୍ଷ ଭଳି ଜଗିଛ, ସେଇ ଗନ୍ତାଘର ବର୍ତ୍ତମାନ ପଡ଼ିକି ରହିଛି। ତୁମେମାନେ ମଲା କ୍ଷଣି କ'ଣ ତୁମେମାନେ ସେଇ ଧନ ସମ୍ପତ୍ତିକୁ ବୋହିକି ନେବ ବୋଲି ଏଠି କ'ଣ କରିଛନ୍ତି ନା କବି ସେମାନଙ୍କୁ ପ୍ରଶ୍ନ ପଚାରିଛନ୍ତି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କହେ ସେଉ ଅଶ୍ରୁସିକ୍ତ ଖଣ୍ଡ। ପିଲାମାନେ, ଏଇ ପଙ୍କ୍ତିରେ କୌଣସି ଗୋଟେ ଟ୍ୱିଷ୍ଟ ଆସିଛି, ଯାହା କହିବାକୁ ଗଲେ ଆପଣମାନେ ଜାଣିଥିବେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କ କଥା। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କ'ଣ ଥିଲେ? ଜଣେ ବୀର ପ୍ରତାପୀ ରାଜା ଥିଲେ। ସେ କ'ଣ କରୁଥିଲେ ନା ସବୁ ଯେତିକି ରାଜ୍ୟ ଥିଲା ସେମାନେ ତାଙ୍କେ କ'ଣ କରିଥିଲେ? ଜୟ କରିଦେଇଥିଲେ। ଆଉ ତାଙ୍କ ପାଖରେ କ'ଣ ରାଜ୍ୟ ଜୟ କରିବା କୌଣସି ବି ରାଜ୍ୟ ନଥିଲା। ତେଣୁ ସେ କ'ଣ କରିଥିଲେ? ଗୋଟେ ଜାଗାକୁ ଆସି କାନ୍ଦି ପକାଇଥିଲେ, ଆଉ କୌଣସି ରାଜ୍ୟ ମୋ ହାତରେ ରହିଲା ନାହିଁ, ଆଉ ମୁଁ କ'ଣ ଜୟ କରିବି, କ'ଣ ନେଇକି ଯିବି ବୋଲି ଆସିକି ସେ କ'ଣ କରିଥିଲେ ନା ଗୋଟେ ଜାଗାରେ ଆସି କାନ୍ଦି ପକାଇଥିଲେ। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତାହା ଚିତ୍ତେ ଥରେ ଧର। ମରିବା ବେଳେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଯାହା ଦିବ୍ୟ ବାଣୀ ଶୁଣେଇ ଦେଇ ଯାଇଥିଲେ ବା ଯେଉଁ ଦିବ୍ୟ ବାଣୀ ଶୁଣେଇ ଦେଇ ଯାଇଥିଲେ, ସେଇ ମହାବାଣୀକୁ ତୁଣ୍ଡରେ ଥରେ ଧରିବା ପାଇଁ, ପାଟିରେ ଥରେ ଧରିବା ପାଇଁ କବି ଏଠି ଆକୁଳ ନିବେଦନ କରିଛନ୍ତି। ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କ'ଣ କହିବାକୁ ଚାହୁଁଛନ୍ତି ନା ଯେବେ ମୋର ଏ ପିଣ୍ଡରୁ ପ୍ରାଣଟା ଚାଲିଯିବ, ଏଇ ପ୍ରାଣରୁ ମାନେ ଏଇ ପ୍ରାଣ ଯେବେ ଚାଲିଯିବ, ଏ ଆତ୍ମାରୁ, ଏଇ ଆତ୍ମା ଯେବେ ଛାଡ଼ି ମୋ ଦେହ ଶରୀର ଚାଲିଯିବ, ସେଇ ସମୟରେ କ'ଣ ହେବ? ଏ ଶରୀର ମୋର ନିରର୍ଥକ ହେଇଯିବ। ତେଣୁ ତୁମେମାନେ ଯେତେବେଳେ ମୋତେ ଏ କୋକେଇରେ ମୋ ଶରୀରକୁ କାଢ଼ିକି ନେଇଯିବ, ତାର କୌଣସି ଅସ୍ତିତ୍ୱ ରହିବ କି ବୋଲି ଏଠି କ'ଣ ପ୍ରଶ୍ନ ପଚାରିଛନ୍ତି। ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଦେଇଥିବ ତହିଁ ମୋ ଶବ ଝୁଆଇ, ସେଇ କୋକେଇରେ ମୋ ଶବକୁ ଶୁଆଇ ଦେଇଥିବ, ବେନି ପାଶେ ବେନି, ମୋ ଦୁଇ ପାର୍ଶ୍ୱରେ ମୋର ଏଇ ଦୁଇ କର, ମୋ ଏଇ ଦୁଇ ହାତକୁ ଝୁଲେଇ ଦେଇଥିବ। ସେଇ ସମୟରେ କହିଛନ୍ତି, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏଠି ଦିବ୍ୟ ବାଣୀକୁ ଶୁଣାଇ ଦେଇ କହିଛନ୍ତି, ଯାହା ଦେଖି ଏଇ ଜଗତ ଜାଣିବ, ମୁଁ ଯେଉଁ ଶୂନ୍ୟ ହସ୍ତରେ ଆସିଥିଲି ସେଇ ଶୂନ୍ୟ ହସ୍ତରେ ହିଁ ମୁଁ ଫେରି ଯାଉଛି। ମୁଁ ଗଲାବେଳେ କୌଣସିଟି ମଧ୍ୟ ଦ୍ରବ୍ୟ, କୌଣସି ମଧ୍ୟ ଲୋଭଯୁକ୍ତ ଦ୍ରବ୍ୟ କୌଣସିଟିକୁ ମଧ୍ୟ ମୁଁ ସଙ୍ଗରେ ନେଇ ଯାଉନାହିଁ। ଏହି ମହାକାବ୍ୟ ମନେ ମନେ ହେଜି, ସତ୍ୱଗୁଣ ଲଭ ମୋଦ ମୋହ ତେଜି। ଏଇ ଯେଉଁ ମହାନ କାବ୍ୟ ରହିଛି, ଏଇ ଯେଉଁ ମହାନ ଦିବ୍ୟ ବାଣୀ ରହିଛି, ଏଇ ଦିବ୍ୟ ବାଣୀକୁ ମନେ ମନେ ହେଜ ବା ମନେ ମନେ ସ୍ମରଣ କରିବାକୁ କବି କହିଛନ୍ତି ବା କବି ଆକୁଳ ନିବେଦନ କରିଛନ୍ତି ଏବଂ କହିଛନ୍ତି ସତ୍ୱ ଗୁଣ ବା ଭଲ ଗୁଣ ଲୋଭ କରିବା ପାଇଁ, ଭଲ ଗୁଣକୁ ଆପଣେଇବା ପାଇଁ କବି ଏଠି ନିବେଦନ କରିଛନ୍ତି। ଅକାରଣ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ଆସୁଅଛ ବିତ। ଅଳ୍ପ ଦିନ ପାଇଁ ଏ ଧରାକୁ ଆସିଛ ପିଲାମାନେ, ଭଲ ଗୁଣ, ଭଲ କର୍ମ, ଭଲ ସବୁ କରିକି ଯିବା ପାଇଁ। ତେଣୁ ତୁମେମାନେ କ'ଣ ପାଇଁ ଏସବୁ ପାପ ରାଶିକୁ ମନାସୁଛ? ଏଇ ପାପ ରାଶିରେ ତୁମେମାନେ ଭାଗିଦାରୀ ହେଉଛ। ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତୁମେମାନେ କହୁଛ ମୁଁ ରାଜା ହୋଇ ବା ଆମେମାନେ ରାଜା ହୋଇକି ଲକ୍ଷ ଲକ୍ଷ ଲୋକକୁ ଆମେମାନେ ପୋଷଣ କରୁଛୁ, କିନ୍ତୁ ପୋଷଣ କରିବା ପରିବର୍ତ୍ତେ ତୁମେମାନେ କ'ଣ କରୁଛ ନା ତୁମେମାନେ ତାର ବିପରୀତ କରୁଛ। ଲକ୍ଷ ଲକ୍ଷ ଲୋକକୁ ତୁମେମାନେ କ'ଣ କରୁଛ? ଅତ୍ୟାଚାର କରୁଛ, ଶୋଷଣ କରୁଛ। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ଗଣିକା, ଓକିଲ, ଛାମୁଆ ଏସବୁଙ୍କର ପୋଷଣ ଲାଗି ତୁମେମାନେ କ'ଣ କରୁଛ ନା ପ୍ରଜାମାନଙ୍କୁ ଶୋଷଣ କରି ଚାଲିଛ ବୋଲି କବି ଏଠି କ'ଣ କରୁଛନ୍ତି ନା ଉପସ୍ଥାପନା ଦେଇଛନ୍ତି। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ପାପବୀତ। ପ୍ରଜାଙ୍କର ଯେଉଁ ରକ୍ତ, ଝାଳ, ଲୁହରୁ ଯେଉଁ ସବୁ ଜିନିଷ ସେମାନେ ଆଣୁଛନ୍ତି ବା ଯେଉଁ ସବୁ ପରିଶ୍ରମର ଜିନିଷ ସେମାନେ ଆଣିଛନ୍ତି, ଯେଉଁ ସବୁ ଝାଳ, ରକ୍ତ ଏବଂ କ'ଣ ଲୁହରେ ଯେଉଁ ସବୁ ଧନ ସମ୍ପତ୍ତି ଅର୍ଜନ କରିଛନ୍ତି, ସେଇ ଧନ ସମ୍ପତ୍ତିକୁ ତୁମେମାନେ କ'ଣ କରୁଛ ନା ଲୁଣ୍ଠନ କରି ଆଣୁଛ ବୋଲି କବି ଏଠି ସେଇ ଦରବାରୀ ରାଜାମାନଙ୍କୁ କହୁଛନ୍ତି। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ ପାପ ଅର୍ଜୁଅଛ ପାପର୍ଜିତ ମନେ। ସେଇ ପାପକୁ ତୁମେମାନେ ପ୍ରାୟଶ୍ଚିତ ନ କରି ତୁମେମାନେ କ'ଣ କରି ଚାଲିଛ ନା ପାପ ଉପରେ ପାପର ପିଢ଼ି ବା ପାପ ଉପରେ ପାପର ସିଢ଼ି ତୁମେମାନେ କ'ଣ କରୁଛ ନା ଚଢ଼ି ଚଢ଼ି ଚାଲିଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୃତ ଘୃତ। ଅର୍ଜୁଅଛ ସିନା ତୁମେମାନେ କହୁଛ ମୁଁ ମହାନ କାମ କରିଦେଲି, ମୁଁ ଏଇ ଯଜ୍ଞ ସବୁ କରିକି ମୁଁ ମହାନ କାର୍ଯ୍ୟ ଆପଣେଇଦେଲି, କିନ୍ତୁ ତୁମେମାନେ କ'ଣ କରୁଛ ନେଇ ସେଇ ପାପ ହିଁ, ସେଇ ପାପର ସିଡ଼ିକୁ ହିଁ ତୁମେମାନେ ବଢ଼ି ବଢ଼ି ଚାଲିଛ, ସେଇ ପାପ ସିଡ଼ିରେ ହିଁ ତୁମେମାନେ ଚଢ଼ି ଚଢ଼ି ଚାଲିଛ। ତୁମେମାନେ ଆଉ କ'ଣ କରୁଛ, ସେଇ ଯେଉଁ ଯଜ୍ଞ ସବୁ କରିକି ତୁମେମାନେ କ'ଣ ହେଉଛ ନା ଲୋକମାନଙ୍କୁ ଦେଖେଇ ହେଉଛ। ଏଇ ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏଇ ଯେଉଁ ଅପ୍ରିୟ ସତ୍ୟ ଅଛି ପିଲାମାନେ, ଏଇ ଅପ୍ରିୟ ସତ୍ୟକୁ ତୁମେମାନେ ମନରେ ଟିକେ ଧରୁନାହଁ ବା ତୁମେମାନେ ଏଇ ଅପ୍ରିୟ ସତ୍ୟକୁ ତୁମେମାନେ ଥରେ ଚିନ୍ତା କରୁ ହିଁ ନାହଁ ବରଂ ତୁମେମାନେ କ'ଣ କରୁଛ ନା ପ୍ରଜାଙ୍କୁ ଲୁଣ୍ଠନ କରିଚାଲିଛ, ଶୋଷଣ କରିଚାଲିଛ, ଅତ୍ୟାଚାର କରିଚାଲିଛ। ଭଗ୍ନ ଘଟୁ ଆହା ସଳିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ ଅର୍ଥାତ୍ ଏଠି କ'ଣ ପିଲାମାନେ, ଭଗ୍ନ ଘଟୁ ଅର୍ଥ ଭଙ୍ଗା ମାଠିଆ। ଭଙ୍ଗା ମାଠିଆରୁ ଜଳ କ'ଣ ଧୀରେ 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 ବୋହି ବୋହି ଯାଉଛି ନା, ସେଇଭଳି ଆମର ଏଇ ଜୀବନରୁ ଆମର ଆୟୁ ମଧ୍ୟ ଧୀରେ ଧୀରେ ସରି ସରି ଯାଉଛି ପିଲାମାନେ। ଏହି ମହାନ ମାନେ ଦିବ୍ୟ ବାଣୀକୁ କବି ଏଠାରେ ଉଦାହରଣ ସ୍ୱରୂପ ଦେଇ ସେଇ ଦରବାରରେ ଉପସ୍ଥିତ ଥିବା ରାଜାମାନଙ୍କୁ ବୁଝାଇ ଦେଇଛନ୍ତି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତ ଆସି। ଏଠାରେ କବି କାଳକୁ କ୍ରୂର, ନିଷ୍ଠୁର, ଅବିଶ୍ୱାସୀ ବୋଲି କହିଛନ୍ତି। କାରଣ କାଳ କେତେବେଳେ ଆସିବ, ମୃତ୍ୟୁ କେତେବେଳେ ଆସିବ କିଏ ଜାଣିଥାଏ କି ପିଲାମାନେ? ନାହିଁ ନା। ମୃତ୍ୟୁ କ'ଣ ହେବ ନା ହଠାତ୍ ଆସିକି ପହଞ୍ଚିଯିବ, ଯେଉଁଠାରେ କି କେହି ମଧ୍ୟ ଜାଣିନାହାନ୍ତି କାଳ କେବେ ଆସିବ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ହସି ସେ ତା ଆସି ପଛେ ଲୁଚେ। ମାନେ କ'ଣ, ଦୂରରେ ଥାଇ ଯିଏ ହସୁଥିବ, ମାନେ କାଳ ମୋଠୁ ଦୂରରେ ଅଛି ବୋଲି ଯିଏ ହସୁଥିବ, କାଳ ମୋର କିଛି କରିପାରିବ ନାହିଁ ବୋଲି, କିନ୍ତୁ ଏଇ ହସୁଥିବା କ୍ଷଣି ହିଁ କାଳ କ'ଣ କରିବ ନା ସିଏ ବି ହସି ହସି ସେଇ ଲୋକର ପଛରେ ଆସି ପଶିଯିବ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ଏହା ନିଶ୍ଚୟ ସତ୍ୟ ହେବ, ଏହା ନିଶ୍ଚୟ ସତ୍ୟ ହେବ ବୋଲି କବି କ'ଣ କରୁଛନ୍ତି ନା ସେଇ ଦରବାରୀ ରାଜାମାନଙ୍କୁ ବୁଝେଇବା ଚେତେଇ ଦେଇଛନ୍ତି। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଯେ ଅନ୍ତିମ ବେଳ। ଏଇ ଯେଉଁ ପାପ ରାଶି, ଏଇ ଯେଉଁ ପ୍ରଜାମାନଙ୍କୁ ଲୁଣ୍ଠନ କରିବା, ନିଜର ରାଜଧର୍ମକୁ ମନ ବାହୁଡ଼େଇ ଆଣିବା, ଏସବୁ ତୁମେମାନେ କେତେ ଦିନ କରୁଥିବ, କେତେ ଦିନ ଏସବୁ କାର୍ଯ୍ୟ ଚାଲିଥିବ, ବରଂ ତୁମମାନଙ୍କର ଅନ୍ତିମ ବେଳ ମଧ୍ୟ ଏ ଯେ ପାଖେଇ ଆସୁଛି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନ। ସେଇ ଯେଉଁ ଏଇ ସଂସାରର ଗୋଟେ ଚକ୍ର ଅଛି, ସେଇ ଚକ୍ର ସର୍ବଦା ଘୂର୍ଣ୍ଣନ ପ୍ରାୟ, ଘୂର୍ଣ୍ଣନଶୀଳ। ସେଇ ଚକ୍ର ଏମିତି ହିଁ ଘୂରିବାରେ ଲାଗିଛି ବା ତୁମର ଆୟୁ ମଧ୍ୟ ଧୀରେ ଧୀରେ ଅପସରି ଯାଉଛି, ସରି ସରି ଯାଉଛି। ତୁମମାନେ ଏଇସବୁ କାର୍ଯ୍ୟରୁ ନିବୃତ୍ତ ହୁଅ ବୋଲି କବି କ'ଣ କରୁଛନ୍ତି ନା ସେମାନଙ୍କୁ ନିବେଦନ କରୁଛନ୍ତି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ଆୟୁ ସୂର୍ଯ୍ୟ ଯାଏ ଯେତେ ଗଡ଼ି, ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମେ ମାୟା ଯାଏ ସେତେ ଛାଡ଼ି। ଆୟୁ ରୂପକ ସୂର୍ଯ୍ୟ, ଏଠାରେ ସନ୍ଧି ବିଚ୍ଛେଦ ମଧ୍ୟ ହେବ ପିଲାମାନେ। ଆୟୁ ରୂପକ ସୂର୍ଯ୍ୟ ହେବ, ଏଠି ସନ୍ଧି ବିଚ୍ଛେଦ ହେବ। ତ ଆୟୁ ରୂପକ ସୂର୍ଯ୍ୟ, ସୂର୍ଯ୍ୟ କ'ଣ କରନ୍ତି? ଯେତେବେଳେ ମାନେ ଅସ୍ତ ଯାଆନ୍ତି, ସେତେବେଳେ ଅସ୍ତ ହେଲେ କ'ଣ କରେ? ଛାଇ ବଢ଼ିଯାଏ। ଯେହିପରି ଛାଇ ବଢ଼ିଯାଏ, ସେଇଭଳି ଆମ ଜୀବନରେ ମଧ୍ୟ ଦିନେ କ'ଣ ହେବ ନା ସେମିତି ଅନ୍ଧକାର ମାଡ଼ି ଆସିବ, ସେମିତି ଆଲୁଅରୁ ଅନ୍ଧକାର ହେବ, ଆଲୁଅରୁ ଅନ୍ଧକାର, ଅନ୍ଧକାରରୁ ଉଜ୍ଜଳ ଲାଗିକି ରହିଛି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେମିତି ଲାଗିକି ରହିଛି ପିଲାମାନେ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକେ ରଗଡ଼ି ଝିଙ୍କିବ ତେତିକି। ମାୟାର ଯୁକ୍ତ ମାନେ ମାୟାଯୁକ୍ତ ଯେଉଁ ଚେର ରହିଛି, ଗୋଟିଏ ଚେର ଯେତିକି ମାଟି ଭିତରକୁ ପଶିବ, ସେଇ ଚେରକୁ ପୁଣି ଝିକିବାକୁ ଆମକୁ କ'ଣ ସେତିକି ଫୋର୍ସ ଦରକାର ବା ସେତିକି ସ୍ପିଡ଼ରେ ଆମକୁ ଝିକିବା ପାଇଁ ପଡ଼ିବ। ବା ଏଠି ଅନ୍ତକ କି? ଏଠି ଅନ୍ତକ ହେଉଛି ଯମ। ବା ତୁମର ଯେତିକି ମୋହମାୟା ଏ ସଂସାରରେ ବଢ଼ିଯିବ, ସେଇ ମୋହମାୟାରୁ ତାକୁ କାଢ଼ିବା ପାଇଁ ଆମକୁ ସେତିକି ସମୟ ଲାଗିବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଲାଗୁ ହୁଅ ହୁସିଆର। ସେଇ ଯେଉଁ କଠିନ ପରିସ୍ଥିତି ଆସି ତୁମମାନଙ୍କ ସମ୍ମୁଖରେ ପହଞ୍ଚିବ, ସେଇ କଠିନ ପରିସ୍ଥିତିରୁ ତୁମେମାନେ ନିବୃତ୍ତ ହୁଅ, ଲାଭ ଲାଗି ତୁମେମାନେ କ'ଣ ହେଇଯାଅ ନା ଆଗରୁ ହୋସିଆର ହେଇଯାଅ। କେବଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ବଞ୍ଚିଥିବା ଯାଏଁ ତୁମେମାନେ କ'ଣ କରିବା ପାଇଁ କହିଛନ୍ତି ନା ଧର୍ମ ଯିବାକୁ କହିଛନ୍ତି, ସେଇ ଧର୍ମ ଦିବ୍ୟ ଜ୍ଞାନକୁ ଲାଭ କରିବା ପାଇଁ କହିଛନ୍ତି। ଜନ୍ମ ରୂପରେ ଏଇ ଯେଉଁ ଜନ୍ମ ହୋଇ ଧରାକୁ ଆସିଛ, ସେଇ ଧର୍ମକୁ ସାର୍ଥକ କରିବା ପାଇଁ କହିଛନ୍ତି। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ସେଇ ଧର୍ମ ଫଳକୁ ତୁମେମାନଙ୍କୁ କ'ଣ କହିବାକୁ କହିଛନ୍ତି ନା ଚିରସ୍ଥାୟୀ କରିବା ପାଇଁ କହିଛନ୍ତି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ରୂପକ ପୋତକୁ ଗଢ଼ିଛନ୍ତି ଏଇ ଯେଉଁ ପ୍ରଭୁ, ଏଇ ଯେଉଁ ଭଗବାନ ଧର୍ମ ରୂପକ ଏକ ପୋତ ଗଢ଼ିଛନ୍ତି କ'ଣ କରିବା ପାଇଁ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ରୂପ ମାନେ ଧର୍ମ ସିନା ଏଇଠାରେ ବଞ୍ଚିକି ଅଛି, କିନ୍ତୁ ଆଉ ବାକି ଯେତିକି ବଡ଼ପଣ ରହିଲା ସେୟା କ'ଣ ଏଇଟା ଅଢ଼େଇ ଦିନିଆ ବୋଲି କବି କ'ଣ ସେଇ ଦରବାରୀ ରାଜାମାନଙ୍କୁ ଚେତାଇ ଦେଇଛନ୍ତି। ବଡ଼ପଣ ଭାଇ ଏକା ସିନା ସେଇ, ଛଡ଼ାଇ କେହି ଯା ନ ପାରଇ ନେଇ।
ଛଡ଼େଇକି ତମର ସେଇ ମହାନ ଧର୍ମକୁ ବା ସେଇ ମହାନପଣକୁ କେହି ମଧ୍ୟ ତୁମଠାରୁ ଛଡ଼େଇକି ନେଇପାରିବ ନାହିଁ ବୋଲି କବି ସେଇ ଦରବାରୀ ରାଜାମାନଙ୍କୁ ଚେତାଇ ଦେଇଛନ୍ତି। ବଡ଼ପଣ ସେଇ ଅନ୍ତେ ସୁଦ୍ଧା ଯାଇ ସୌରଭେ ଚହଟୁ ଥାଏ ସଂସାର। ବା କ'ଣ କରୁଛନ୍ତି, ଯେଉଁ ସବୁ ବଡ଼ପଣ ଅଛି, ଯେଉଁ ସବୁ ରାଜଧର୍ମ ବା ଯେଉଁ ସବୁ ଧର୍ମକୁ ଆପଣେଇଛନ୍ତି, ସେଇ ଧର୍ମରେ ସେଇ ଲୋକଙ୍କର ମାନେ ସେ ଚରିତ୍ର ଏଇ ସଂସାରରେ ମଧ୍ୟ ସଦା ଚହଟୁଥାଏ। ସେ ମଲା ପରେ ମଧ୍ୟ ସେଇ ଧର୍ମକୁ କ'ଣ ଲୋକମାନେ ମନେ ରଖିଥାନ୍ତି। ବଡ଼ପଣେ ସିନା ସେଇ ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ୍ୟ ସାଧନୀ। ଯେଉଁ ବଡ଼ପଣ ଅଛି ପିଲାମାନେ, ସେଇ ବଡ଼ପଣ କ'ଣ କରିବ ନା ସେଇ ବଡ଼ପଣ ତୁମମାନଙ୍କର ଇହଲୋକରେ ବା ପରଲୋକରେ ତୁମମାନଙ୍କର କ'ଣ ହେବ, ଦୁଇ ଲୋକର ସାଧନ କରିବ, ଦୁଇ ଲୋକକୁ କ'ଣ ହେବ, ହୋସିଆର କରିଦେବ। ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି, ସେଇ ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେଇ ଯେଉଁ ବଡ଼ପଣ ଅଛି, ସେଇ ବଡ଼ପଣରେ ତୁମେମାନେ କ'ଣ କର ନା ହୋସିଆର ହେଇଯାଅ, ସେଇ ବଡ଼ପଣକୁ ତୁମେମାନେ ଆପଣାଅ ବୋଲି କବି କହିଛନ୍ତି। ସେଇ ବଡ଼ପଣେ ବଳାଅ ମତିକି କାଳ ନ ପଶିବ ପଶିଯା କିତିକି। ସେଇ କାଳ ମଧ୍ୟ ତୁମ ପାଖକୁ ପଶିପାରିବ ନାହିଁ। ଅର୍ଥାତ୍ ସେଇ ଧର୍ମ ତୁମେମାନେ ଯେଉଁ ଅର୍ଜନ କରିଛ, ସେଇ ଧର୍ମ ଯେଉଁ ଅର୍ଜନ କରିବା ଦ୍ୱାରା କାଳ ମଧ୍ୟ ତୁମ ପାର୍ଶ୍ୱ ମଧ୍ୟ ମାଡ଼ିପାରିବ ନାହିଁ। ହେଲା କର ନାହିଁ ପାଇ ଏ ସୁବିଧା ଲଭିବାକୁ ସେଇ ବଡ଼ପଣ ନିଦା। ସେଇ ବଡ଼ପଣ ଲଭିବାକୁ ବା ସେଇ ବଡ଼ପଣକୁ ପ୍ରାପ୍ତ କରିବା ପାଇଁ ତୁମେମାନେ ହେୟ କର ନାହିଁ ବୋଲି କବି ଏଠାରେ ସେଇ ଦରବାରରେ ଉପସ୍ଥିତ ଥିବା ରାଜାମାନଙ୍କୁ ବୁଝେଇ ଦେଇଛନ୍ତି ବା ଚେତେଇ ଦେଇଛନ୍ତି। ସଂସାରର ତ୍ୱକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ଯେଉଁ ସବୁ ଆମର ଯେଉଁ ଷଡ଼ରିପୁ ରହିଛି, ମଣିଷର ଷଡ଼ରିପୁ କ'ଣ, ସେ ଭିତର ଆଡ଼ୁ ହିଁ ମନୁଷ୍ୟକୁ କ'ଣ କରିଦିଏ ନା ବଶ କରିଦିଏ। ତ ତୁମେମାନେ ସେଇ ଯେଉଁ ଲାଳସାକୁ ଧରିକି ରଖିଛ, ସେଇ ଲାଳସାରୁ ବାହୁଡ଼େଇ ମନ ନେଇଯାଅ, ବରଂ ବଡ଼ପଣକୁ ତୁମେମାନେ ଲାଭ କର ବା ମହତପଣିଆ ଏ ସଂସାରରେ ଦେଖାଅ ବୋଲି କବି ଏଠି ରାଜାମାନଙ୍କୁ ଆକୁଳ ନିବେଦନ କରିଛନ୍ତି ପିଲାମାନେ। ଉଦାସୀନ ନେତ୍ର ଦୁନିଆର ମାନ ଦେଖିକର ମନେ ଧର୍ମ ଏକତାନ। ଉଦାସୀନ ହେଇ ଏ ଧର୍ମର ବାରିଧିକୁ ଅତିକ୍ରମ କରିବା ପାଇଁ କବି ଏଠାରେ କହିଛନ୍ତି। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମରେ ବ୍ରତୀ ହୁଅ ଏବଂ ମାନେ ସେଇ ଯେଉଁ ଧନ ସମ୍ପତ୍ତି ତୁମେମାନେ ଲୁଣ୍ଠନ କରି ଆଣୁଛ ପ୍ରଜାମାନଙ୍କ ଠାରୁ, ସେଇ ଧନ ସମ୍ପତ୍ତିକୁ ଆଉ ଲୁଣ୍ଠନ ନ କରି ତୁମେମାନେ କ'ଣ କର ନା ମହତପଣିଆ ବା ସବୁଠୁ ବଡ଼ପଣିଆ ଦେଖାଅ। ବଡ଼ପଣିଆ ଦେଖାଇ ପ୍ରଜାମାନଙ୍କୁ ନିଜ କ'ଣ ପ୍ରଜା ବତ୍ସଳ ସହ ବାନ୍ଧିକି ରଖ, ସ୍ନେହ ପ୍ରେମରେ ବାନ୍ଧିକି ରଖିବା ପାଇଁ କବି ଏଠାରେ କହୁଛନ୍ତି। ତୁମମାନଙ୍କର ପିତୃଗଣ ଯେପରି ଭାବରେ ପ୍ରଜାମାନଙ୍କୁ ସ୍ନେହ ପ୍ରେମରେ ବାନ୍ଧିକି ରଖୁଥିଲେ, ତୁମେମାନେ ମଧ୍ୟ ତୁମମାନଙ୍କର ସେଇ ପ୍ରଜାଙ୍କୁ ସ୍ନେହ ପ୍ରେମରେ ବାନ୍ଧିକି ରଖ ଏବଂ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ ଏଠି କବି ସେମାନଙ୍କୁ ଆକୁଳ ନିବେଦନ କରିଛନ୍ତି। ଏହା ଥିଲା ବଡ଼ପଣ କବିତା ପିଲାମାନେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।